ନମସ୍କାର, ମୁଁ ବନ୍ଦିତା। ୟୁକ୍ରେନ ରୁଷିଆ ଯୁଦ୍ଧର 17 ମାସ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ୟୁକ୍ରେନକୁ ପ୍ରତି ଆକ୍ରମଣ ଜୋର କରିବାକୁ ନାଟୋ ପରାମର୍ଶ ଦେଉଛି। ଅଧିକ ବେଗରେ ପ୍ରତି ଆକ୍ରମଣ ହିଁ ୟୁକ୍ରେନକୁ ବଞ୍ଚାଇ ପାରିବ ବୋଲି ନାଟୋ ସ୍ପଷ୍ଟ ଭାବେ କହିଛି। ୟାର ଭିତରେ ଆଉ ଏକ ଚର୍ଚ୍ଚା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏବେ ଯାଏ ଆମେରିକା ଯୁଦ୍ଧ ମଇଦାନକୁ ସିଧାସଳଖ ଓହ୍ଲାଇ ନଥିଲା, କିନ୍ତୁ ଖୁବ୍ ଶୀଘ୍ର ଆମେରିକା ରୁଷିଆ ସହ ସିଧାସଳଖ ଫାଇଟ୍ କରିବ। ଏପରି ନିଷ୍ପତ୍ତି ଉପରେ ଯେକୌଣସି ମୁହୂର୍ତ୍ତରେ ମୋହର ମାରିପାରନ୍ତି ରାଷ୍ଟ୍ରପତି ଜୋ ବିଡେନ୍। କାରଣ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ ଏବେ ଆମେରିକୀୟମାନେ ବି ବିଡେନକୁ ସିଧାସଳଖ ପରାମର୍ଶ ଦେଉଛନ୍ତି। କିନ୍ତୁ ଏଭଳି ଯଦି ହୁଏ, ତେବେ ଯୁଦ୍ଧର ପରିଣାମ ନିହାତି ଭୟଙ୍କର ହେବ। ଏମିତି ଭୟଙ୍କର ହେବ ଯାହା ଦୁନିଆ ପୂର୍ବରୁ କେବେ ଦେଖିନଥିଲା। ଏମିତି ବିନାଶ ହେବ ଯାହା ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ହେବ। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆ ଉପରେ ହେବ ଭୟଙ୍କର ଆକ୍ରମଣ। ଏ ଆକ୍ରମଣ କରିବ ଆମେରିକା। ଏ ଖବର ଆସିବା ପରଠାରୁ ସାରା ବିଶ୍ୱରେ ସୃଷ୍ଟି ହୋଇଛି ହଇଚଇ। ଆମେରିକାର 10 କୋଟିରୁ ଅଧିକ ଲୋକଙ୍କ କହିବା କଥା, ବିଡେନ ସରକାର ସବୁ ଶକ୍ତି ଲଗାଇ ପୁତିନଙ୍କ ଉପରେ ଆକ୍ରମଣ କରିଦେବା ଉଚିତ। ଏପରି ଚର୍ଚ୍ଚା ହେବା ପରେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ୟୁକ୍ରେନ ମାଟିରୁ ରୁଷିଆ ଉପରେ ଆକ୍ରମଣ କରିବେ ଆମେରିକାର 13 ଲକ୍ଷ ସେନା?
ଅଧିକ ଭୟଙ୍କର ହେବ ୟୁକ୍ରେନ ରୁଷିଆ ଯୁଦ୍ଧ। ୟୁକ୍ରେନ ଯୁଦ୍ଧକୁ ଓହ୍ଲାଇବ ଆମେରିକା। ପୁଟିନଙ୍କ ନିଦ ହଜାଇ ଦେବେ 13 ଲକ୍ଷ ଆମେରିକୀୟ ସେନା। ଲାଗୁଛି ରୁଷିଆ ବିରୋଧରେ ଜେଲେନ୍ସ୍କିଙ୍କ ଦାବି ପୂରା ହେବାକୁ ଯାଉଛି। ଏବେ ୟୁକ୍ରେନ ରୁଷିଆ ଯୁଦ୍ଧରେ ହେବାକୁ ଯାଉଛି ସେହି ଭୟଙ୍କର ସ୍ଥିତି, ଯାହା 17 ମାସ ଭିତରେ କେବେ ହୋଇନଥିଲା। ଦାବି କରାଯାଉଛି ଯେ ଆମେରିକାର 10 କୋଟି ନାଗରିକ ସିଧାସଳଖ ଯୁଦ୍ଧ ପାଇଁ ଦାବି କରୁଛନ୍ତି। ୟୁକ୍ରେନ ମାଟିରେ ଆମେରିକା ସିଧା ରୁଷିଆ ଉପରେ ଆକ୍ରମଣ କରିବାକୁ ଲୋକମାନେ ବିଡେନ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଖୁବ୍ ଶୀଘ୍ର ନିଜର 13 ଲକ୍ଷ ଯୋଦ୍ଧାଙ୍କୁ ନେଇ ୟୁକ୍ରେନ ଯୁଦ୍ଧକୁ ଓହ୍ଲାଇବା ନେଇ ବି ଦାବି କରାଯାଉଛି। ପ୍ରଶ୍ନ ଉଠୁଛି ଯେ ଆମେରିକା ସାମ୍ନାରେ ଏମିତି କଣ ଚ୍ୟାଲେଞ୍ଜ ଅଚାନକ ଉଭା ହେଲା, ଯାହାକୁ ନେଇ ବିଡେନ ଏତେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏପଟେ କେତେକ ରିପୋର୍ଟରେ ଦାବି କରାଯାଉଛି ଯେ ରୁଷିଆ ଯେଉଁଭଳି ୟୁକ୍ରେନ ରାଜଧାନୀ କିଭ୍ ଓ ଓଡେସାରେ ଭୟଙ୍କର ମିସାଇଲ, ରକେଟ ଓ ଡ୍ରୋନ୍ ମାଡ଼ କରୁଛି, ତାକୁ ଦେଖି ବିଡେନ ସମ୍ପୂର୍ଣ୍ଣ ଭାବେ ଘାବରାଇ ଯାଇଛନ୍ତି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଯଦି ଆମେରିକା ଯୁଦ୍ଧ ମଇଦାନକୁ ଏଣ୍ଟ୍ରି ନ ମାରି ରୁଷୀୟ ସୈନିକଙ୍କୁ ବାଧା ନ ଦିଏ, ତେବେ ୟୁକ୍ରେନର ପରାଜୟ ସୁନିଶ୍ଚିତ। କେବଳ ୟୁକ୍ରେନ ନୁହେଁ, ବରଂ ରୁଷିଆ ନାଟୋ ଦେଶକୁ ମଧ୍ୟ ବର୍ବାଦ କରିଦେବ। ଆଗକୁ ଆମେ ଆପଣଙ୍କୁ କହିବୁ ଯେ ରୁଷିଆ ବିରୋଧରେ ଆମେରିକା କିଭଳି ଯୁଦ୍ଧ କରିବାକୁ ଯାଉଛି, କିଭଳି ଆମେରିକା ରୁଷିଆ ବିରୋଧରେ ଆତ୍ମଘାତୀ ମିଶନ କରିବ। କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ ଜାଣି ରଖନ୍ତୁ ଯେ ପୂର୍ବ ଓ ଦକ୍ଷିଣ ୟୁକ୍ରେନକୁ ରୁଷିଆ କିଭଳି ଧ୍ୱଂସ କରିଦେଉଛି। ପ୍ରାୟ 1700 କିଲୋମିଟର ୱାର ଫ୍ରଣ୍ଟରେ ରୁଷୀୟ ସେନା ୟୁକ୍ରେନ ସେନା ଉପରେ ଆକ୍ରମଣ କରୁଛନ୍ତି। ଗତ 10 ଦିନ ହେଲା ନାଟୋ ମଧ୍ୟ ୟୁକ୍ରେନ ଉପରେ ପ୍ରବଳ ଚାପ ପକାଉଛି। ରୁଷିଆ ବିରୋଧରେ ଜାରି ରହିଥିବା ପ୍ରତି ଆକ୍ରମଣକୁ ଆହୁରି ଅଧିକ କରିବାକୁ ନାଟୋ ୟୁକ୍ରେନକୁ ପରାମର୍ଶ ଦେଇଛି। ଜେଲେନ୍ସ୍କିଙ୍କ ବହୁ ଚେଷ୍ଟା ସତ୍ତ୍ୱେ ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ରୁଷୀୟ ସେନାକୁ ଝଟକା ଦେଇପାରିନାହିଁ ୟୁକ୍ରେନ। ଅନ୍ୟପଟେ ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ମାତ୍ର 36 ଘଣ୍ଟାରେ ରୁଷୀୟ ସେନା 800ରୁ ଅଧିକ ଆକ୍ରମଣ କରିଛନ୍ତି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି।
Постійно в щоденному режимі працюємо з партнерами щодо посилення нашого повітряного щита. Крок за кроком ми додаємо захисту. Була окрема детальна доповідь керівника ГУР Буданова. Окупанти точно відчують наслідки нашої роботи. Серйозно відчують. Ми готуємо низку міжнародних заходів. Тиждень Буде дуже важливим для України, для нашої зовнішньої політики.
ରୁଷିଆ ପୂର୍ବରୁ ବି କହିସାରିଛି ଯେ ମସ୍କୋ 12 ଗୁଣା ଅଧିକ ବେଗରେ ଅସ୍ତ୍ରଶସ୍ତ୍ର ତିଆରି କରୁଛି। ଦାବି କରାଯାଉଛି ଯେ ଚଳିତ ବର୍ଷ ଜୁନ୍ 23 ତାରିଖରୁ ୟୁକ୍ରେନ କାଉଣ୍ଟର ଆଟାକ୍ ଆରମ୍ଭ କରିବା ପରେ ରୁଷୀୟ ସେନା ମଧ୍ୟ ଆକ୍ରମଣକୁ 12 ଗୁଣା ବଢ଼ାଇ ଦେଇଛନ୍ତି। ଏପଟେ ନାଟୋ ଦେଶରୁ ମିଳିଥିବା 20 ଲକ୍ଷ କୋଟିର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ବି ୟୁକ୍ରେନ ରୁଷିଆର କିଛି ବି କରିପାରିନାହିଁ। ବରଂ ରୁଷିଆ ଆମେରିକାର HIMARS rocket, Patriot missile system, Bradley tank ଆଦି ନଷ୍ଟ କରିଦେଇଛି। କେତେକ ନିଜ କବ୍ଜାକୁ ବି ନେଇଯାଇଛି। ତେଣୁ ପରିସ୍ଥିତିକୁ ଦେଖି ଆମେରିକା ଅନୁଭବ କଲାଣି ଯେ ୟୁକ୍ରେନ ଏହି ଯୁଦ୍ଧ ହାରିବାକୁ ଯାଉଛି। ଆଉ ଯଦି ଏହା ହୁଏ, ତେବେ ପରାଜୟର ଦୋଷ ଆମେରିକା ଓ ନାଟୋ ଉପରକୁ ଯିବ। ସେଥିପାଇଁ ବିଡେନ ନିଷ୍ପତ୍ତି ନେଇଛନ୍ତି ଯେ ୟୁକ୍ରେନ ମାଟିରୁ ରୁଷିଆ ସହ ସିଧାସଳଖ ଯୁଦ୍ଧ କରିବ ଆମେରିକା ସେନା। ଆମେରିକାରେ ସମ୍ପର୍କିତ କରାଯାଇଥିବା ଏକ ସର୍ଭେର ଚମକପ୍ରଦ ରିପୋର୍ଟ ଆସିଛି। ଆମେରିକାର ପ୍ରତି 3 ଜଣରେ ଜଣେ ବ୍ୟକ୍ତି ରୁଷିଆ ଉପରେ ଆମେରିକା ଆକ୍ରମଣ କରିବା ସପକ୍ଷରେ ଅଛନ୍ତି। ନଜର ପକାନ୍ତୁ ଏ ସର୍ଭେ ଉପରେ। ରୁଷିଆ ଉପରେ ଆମେରିକାର ଆକ୍ରମଣକୁ ନେଇ କରାଯାଇଛି ଏକ ବଡ଼ ସର୍ଭେ। ରେଡଫିଲ୍ଡ ଓ ବିଲ୍ଟନ ଷ୍ଟ୍ରାଟେଜି ରୁଷିଆ ଉପରେ ଆକ୍ରମଣ କରିବାକୁ ସର୍ଭେ କରିଛନ୍ତି। ଆଉ ଦାବି କରାଯାଇଛି ଯେ ଆମେରିକାର ଏକ ତୃତୀୟାଂଶ ଜନସଂଖ୍ୟା ଆମେରିକା ସେନାକୁ ୟୁକ୍ରେନ ପଠାଇବାକୁ ଚାହୁଁଛନ୍ତି। ଆଉ ଏହା ହେଲେ ଆମେରିକା ସେନା ସିଧାସଳଖ ରୁଷିଆ ସେନା ଉପରେ ଆକ୍ରମଣ କରିପାରିବ। ଆମେରିକାରେ 31% ମତଦାତା ସ୍ପଷ୍ଟ କରିଛନ୍ତି ଯେ ଆମେରିକା ରୁଷିଆ ଉପରେ ଆକ୍ରମଣ କରିବାର ସମୟ ଆସିଯାଇଛି। ତେବେ ଆମେରିକାର ଜନସଂଖ୍ୟା ଏବେ 33 କୋଟି 36 ଲକ୍ଷ। ତଦନୁଯାୟୀ ଆମେରିକାର 11 କୋଟିରୁ ଅଧିକ ଲୋକ ରୁଷିଆ ଉପରେ ଆକ୍ରମଣ କରିବା ନେଇ ସମର୍ଥନ କରିଛନ୍ତି। ସେପଟେ 34% ଲୋକ ଏହା ବିପକ୍ଷରେ ଯାଇଛନ୍ତି। ଅର୍ଥାତ୍ ଆମେରିକା ରୁଷିଆ ଉପରେ ଆକ୍ରମଣ କଲେ ଏହା ଘାତକ ହେବ ବୋଲି ସେମାନେ କହିଛନ୍ତି। ଏହା ସହ ରୁଷିଆ ଉପରେ ଆକ୍ରମଣ ନ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ଆମେରିକାରେ ହୋଇଥିବା ସର୍ଭେ ମୁତାବକ ଏବଂ ବିଡେନ ସରକାରଙ୍କ ବିଚଳିତପଣକୁ ଦେଖି ପ୍ରତିରକ୍ଷା ବିଶେଷଜ୍ଞ ସତର୍କ ବାଣୀ ଦେଇଛନ୍ତି। ସେମାନଙ୍କ କହିବା କଥା, ଯୁଦ୍ଧ ମଇଦାନରେ ରୁଷିଆକୁ ଆଉ କିଛି ଦିନ ତିଷ୍ଠିବାକୁ ଦିଆଗଲେ ୱାର୍ଲଡ ଅର୍ଡର ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ରୁଷିଆ ସମେତ ଚୀନ, ଇରାନ, ଉତ୍ତର କୋରିଆ ସମସ୍ତ ଆମେରିକା ସମେତ ପୁରା ୟୁରୋପ ଉପରେ ଭାରି ପଡ଼ିବେ। ପୁଟିନଙ୍କ ନିର୍ଦ୍ଦେଶ କ୍ରମେ ଲିଥୁଆନିଆ ଓ ପୋଲାଣ୍ଡ ଉପରେ ଯେଉଁଭଳି ରୁଷୀୟ ସେନା ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରିଛନ୍ତି, ତାକୁ ଦେଖି ଆମେରିକା ଚିନ୍ତିତ ହୋଇପଡ଼ିଛି।
Касается польских лидеров, то, вероятно, они рассчитывают под натовским зонтиком сформировать некую коалицию и впрямую вмешаться в конфликт на Украине, чтобы затем оторвать себе кусок пожирнее, вернуть себе, как они считают, свои исторические территории, сегодняшнюю Западную Украину.
ଏଭଳି ସ୍ଥଳରେ ଯଦି ଆମେରିକା ନିଜର 13 ଲକ୍ଷ ସେନାକୁ ୟୁକ୍ରେନର ଯୁଦ୍ଧ ମଇଦାନକୁ ପଠାଇବ, ତେବେ ଯୁଦ୍ଧର ହୁଲିଆ ବଦଳିଯିବ। Bureau report, news 18 Odia.
ଭୟଙ୍କର ଯୁଦ୍ଧରେ ୟୁକ୍ରେନ ସେନା ମନରେ କୋକୁଆ ଭୟ ସୃଷ୍ଟି କରିଛନ୍ତି ରୁଷୀୟ ସୈନିକ। ନାଟୋ ଏଯାଏ ୟୁକ୍ରେନର ପ୍ରତି ଆକ୍ରମଣ ଉପରେ ଫୋକସ୍ ଦେଉଥିଲା, କିନ୍ତୁ ଏବେ ନାଟୋ ପୋଲାଣ୍ଡ ଏବଂ ଲିଥୁଆନିଆକୁ ରୁଷିଆର ଆକ୍ରମଣରୁ ବଞ୍ଚାଇବାକୁ ବାଧ୍ୟ ହେଉଛି। କାରଣ ବେଲାରୁସକୁ ଲାଗିଥିବା ପୋଲାଣ୍ଡ ଏବଂ ଲିଥୁଆନିଆର 400 କିଲୋମିଟର ସୀମା ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ଏପରି ପରିସ୍ଥିତିରେ ଆମେରିକା ସେନା ଯଦି ୟୁକ୍ରେନ ମାଟିରେ ଓହ୍ଲାନ୍ତି, ତେବେ ପୁତିନ କ'ଣ ପରମାଣୁ ଆକ୍ରମଣ କରିଦେବେ?
ପୁତିନ କରୁଛନ୍ତି ବଡ଼ ଯୋଜନା। ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପୁତିନ। ଏଥର ମଇଦାନରେ ଆମେରିକା ରୁଷିଆ ସିଧା ଫାଇଟ୍। ରୁଷିଆର ଆକ୍ରମଣକୁ ନେଇ ବଢ଼ିଯାଇଛି ଚିନ୍ତା, କାରଣ ରାଜଧାନୀ କିଭ୍ ଓ ଓଡେସା ସମେତ 11ଟି ଅଞ୍ଚଳରେ ରୁଷୀୟ ସେନା ଭୟଙ୍କର ଆକ୍ରମଣ କରୁଛନ୍ତି। ସେହିପରି ରୁଷିଆ ଟ୍ରିପଲ ଆକ୍ରମଣର ସିରିଜ ଆରମ୍ଭ କରିଥିବା ମଧ୍ୟ ଦାବି କରାଯାଉଛି।
ଦକ୍ଷିଣ ପୂର୍ବ ୟୁକ୍ରେନ୍ର ଖାର୍କିଭ୍ ଓ ଜାପୋରିଝିଆରେ ରୁଷିଆ 1 ଲକ୍ଷ ସୈନିକ, 1200 ଟ୍ୟାଙ୍କ, 800 ତୋପ ଏବଂ 421 ରକେଟ୍ ଦ୍ୱାରା ଆକ୍ରମଣକୁ ଜୋରଦାର କରିଛି। ରୁଷିଆର ଏଭଳି ଆକ୍ରମଣକୁ ଦେଖି ୟୁକ୍ରେନ୍ ଓ ନାଟୋ ଭାବୁଥିଲେ ଯେ ରୁଷିଆର ପ୍ରାଇମ୍ ଟାର୍ଗେଟ କେବଳ ୟୁକ୍ରେନ୍। କିନ୍ତୁ 36 ଘଣ୍ଟାରେ ରୁଷିଆ ଯୁଦ୍ଧର ମୋଡ଼ ବଦଳାଇ ଦେଇଛି। ଭୟଙ୍କର ଯୁଦ୍ଧରେ ୟୁକ୍ରେନ୍ ସେନା ମନରେ କୋକୁଆ ଭୟ ସୃଷ୍ଟି କରିଛନ୍ତି ରୁଷୀୟ ସୈନିକ। ନାଟୋ ଏଯାଏଁ ୟୁକ୍ରେନ୍ର ପ୍ରତି ଆକ୍ରମଣ ଉପରେ ଫୋକସ୍ ଦେଉଥିଲା, କିନ୍ତୁ ଏବେ ନାଟୋ ପୋଲାଣ୍ଡ ଓ ଲିଥୁଆନିଆକୁ ରୁଷିଆର ଆକ୍ରମଣରୁ ବଞ୍ଚାଇବାକୁ ବାଧ୍ୟ ହେଉଛି। ବେଲାରୁଷକୁ ଲାଗିଥିବା ପୋଲାଣ୍ଡ ଓ ଲିଥୁଆନିଆର 400 କିଲୋମିଟର ସୀମା ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଷ୍ଟ୍ରପତି ପୁତିନ।
Западные территории нынешней Польши – это подарок Сталина полякам. Наши друзья в Варшаве подзабыли об этом. Но что касается Белоруссии, то это часть союзного государства. И развязывание агрессии против Беларуси будет означать агрессию против Российской Федерации.
Putin ଗତ 3 ସପ୍ତାହ ଧରି ଦକ୍ଷିଣ ଓ ପୂର୍ବ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି। ବିଶେଷ କରି ରୁଷୀୟ ସେନା ୟୁକ୍ରେନ୍କୁ ନାଟୋ ଦେଶରୁ ମିଳିଥିବା ଅସ୍ତ୍ରଶସ୍ତ୍ର ଧ୍ୱଂସ କରିବାରେ ଲାଗିଛନ୍ତି। Leopard 2 tank, Challenger tank, HIMARS rocket ଏବଂ ପେଟ୍ରିଅଟ୍ ମିସାଇଲ୍ ସିଷ୍ଟମ ଆଦିକୁ ଉଡ଼ାଇ ଦେଉଛନ୍ତି। ଏପର୍ଯ୍ୟନ୍ତ ୟୁକ୍ରେନ୍ର 45% ତୋପଖାନା ନଷ୍ଟ କରିସାରିଛନ୍ତି ରୁଷୀୟ ସେନା। ସେହିପରି ନାଟୋରୁ ମିଳିଥିବା 31% ଅସ୍ତ୍ର ୟୁକ୍ରେନ୍ କାରଖାନାକୁ ମରାମତି ପାଇଁ ପଠାଇ ଦେଇଛି। ଏହାରି ଭିତରେ ପୁତିନ ସେନାର ଚତୁର୍ଦିଗରୁ ଆକ୍ରମଣ ୟୁକ୍ରେନ୍ର ଟ୍ୟାଙ୍କ ସବୁ ନଷ୍ଟ କରିଦେଇଛି। ରୁଷିଆର ଦାବି ଅନୁସାରେ ୟୁକ୍ରେନ୍ର ଏକ ଡଜନରୁ ଅଧିକ ଟ୍ୟାଙ୍କକୁ ପୁତିନ ସେନା ଉଡ଼ାଇ ଦେଇଛନ୍ତି।
Із відповідними наслідками для всіх у світі. Цінова криза найменших із можливих наслідків. Обговорили із паном Столтенбергом наші кроки щодо розблокування і забезпечення сталої роботи зернового коридору. У нашій співпраці ми перейшли на новий вищий рівень, рівень Ради Україна-НАТО. І цей механізм може спрацювати. Я звернувся до Єнса із пропозицією невідкладно скликати таку раду для відповідних кризових консультацій. І днями зустріч відбудеться. Безпекову кризу в Чорному морі ми можемо подолати.
ଅନ୍ୟପଟେ ଆମେରିକା ପାଇଁ ଆଉ ଏକ ପ୍ରସଙ୍ଗ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯଦି ୟୁକ୍ରେନ୍କୁ ଆମେରିକା ଯୁଦ୍ଧ ମଇଦାନରେ ଏକୁଟିଆ ଛାଡ଼ିଦେବ, ତେବେ ସାରା ବିଶ୍ୱରେ ୱାଶିଂଟନ ଡିସିର ଦବଦବା କମିଯିବ। 80 ବର୍ଷୀୟ ବିଡେନଙ୍କୁ ବି ଏହା ଲାଗୁଛି ଯେ ଏଭଳି ଘଟିଲେ ଦୁନିଆ ତାଙ୍କୁ ଦୁର୍ବଳ ଓ ଭୀରୁ ରାଷ୍ଟ୍ରପତି ବୋଲି ମନେ ରଖିବ। ସେପଟେ 70 ବର୍ଷୀୟ ପୁତିନଙ୍କ ପାଖରେ ହରାଇବାକୁ ଆଉ କିଛି ନାହିଁ। ଯଦି ସେ ୟୁକ୍ରେନ୍ ଉପରେ ବିଜୟ ପ୍ରାପ୍ତି କରନ୍ତି, ତେବେ ପୋଲାଣ୍ଡ ରାସ୍ତା ଦେଇ ନାଟୋ ସଙ୍ଗେ ସଙ୍ଗେ ରୁଷିଆ ଉପରେ ଆକ୍ରମଣ କରିଦେବ। ସେଥିପାଇଁ ପୁତିନ ଏବେ ସ୍ଥିର କରିଛନ୍ତି ଯେ ୟୁକ୍ରେନ୍ ଜିତିବା ପୂର୍ବରୁ ସେ ପୋଲାଣ୍ଡ ଉପରେ ଆକ୍ରମଣ କରିବେ। ଫଳରେ ନାଟୋର ଧ୍ୟାନ ୟୁକ୍ରେନ୍ ଅପେକ୍ଷା ପୋଲାଣ୍ଡ ଉପରେ ଅଧିକ ରହିବ, କାରଣ ପୋଲାଣ୍ଡ ହେଉଛି ନାଟୋର ସଦସ୍ୟ।
Jak wszystkie inne państwa sojuszu. Taki jest fundament z naszego punktu widzenia Sojuszu Północnoatlantyckiego. Najważniejsza gwarancja bezpieczeństwa. To dlatego jesteśmy w Sojuszu Północnoatlantyckim, że on właśnie to gwarantuje. Gdybyśmy dzisiaj mieli dać tą gwarancję Ukrainie, polscy żołnierze musieliby jechać na front. Ja jako prezydent takiej decyzji podjąć bym nie chciał.
ଏଭଳି ପରିସ୍ଥିତିରେ ଆମେରିକାର 13 ଲକ୍ଷ ସୈନିକ ଯଦି ୟୁକ୍ରେନ୍ ଯୁଦ୍ଧ ମଇଦାନକୁ ଏଣ୍ଟ୍ରି କରନ୍ତି ଆଉ ରୁଷିଆ ବିରୋଧରେ ସିଧାସଳଖ ଯୁଦ୍ଧ କରନ୍ତି, ତେବେ ଯୁଦ୍ଧ ଆହୁରି ଭୟଙ୍କର ହେବ। ସେହି ଯୁଦ୍ଧର ଅନ୍ତିମ ପରିଣାମ କେବଳ ପରମାଣୁ ଯୁଦ୍ଧ ହିଁ ହେବ, କାରଣ ପୁତିନଙ୍କ ପାଇଁ ଶେଷ ବିକଳ୍ପ ପରମାଣୁ ଅସ୍ତ୍ର। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଚଳିତ ମାସ ଜେଲେନ୍ସ୍କିଙ୍କ ପାଇଁ କେତେ ବିପଦ। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ର 200 ଆଡ୍ଡା ଆଉ ତା ଉପରେ ଆକ୍ରମଣ କରିବ 1000 ମିସାଇଲ୍। ଅଗଷ୍ଟ ମାସରେ ଏଭଳି କିଛି କରିବା ପାଇଁ ଟାର୍ଗେଟ ସେଟ୍ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
କେବଳ ସେତିକି ନୁହେଁ, ପୁତିନଙ୍କ I ୱାଚ୍ରେ ଏବେ ପ୍ରଥମେ ଅଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଆମେରିକା ରୁଷିଆ ସହ ସିଧାସଳଖ ଯୁଦ୍ଧ କରିବାକୁ ପ୍ରସ୍ତୁତି କରୁଛି। ସେଥିପାଇଁ ପୁତିନ ସବୁତକ ରାଗ ଜେଲେନ୍ସ୍କିଙ୍କ ଉପରେ ସୁଝାଇବାକୁ ଚାହୁଁଛନ୍ତି। ଆମେରିକା ଯଦି କିଛି ବି ପଦକ୍ଷେପ ନିଏ, ତେବେ ପୁତିନ ସିଧା ଜେଲେନ୍ସ୍କିଙ୍କୁ ହିଁ ଉଡ଼ାଇଦେବେ। ୟୁକ୍ରେନ ଉପରେ ଲଗାତାର ଆକ୍ରମଣ କରୁଛି ରୁଷିଆ। ଘନ ଘନ ରକେଟ ମାଡ଼ରେ ଘାଇଲା ହେଉଛି ୟୁକ୍ରେନ। ଆଗାମୀ 24 ଘଣ୍ଟା ଭିତରେ ପୁତିନ ଏମିତି ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି, ଯାହା ଦେଖି ଜେଲେନ୍ସ୍କି ଏବେଠାରୁ ଭୟଭୀତ ହୋଇପଡ଼ିଲେଣି। ଏହି 24 ଘଣ୍ଟା ଭିତରେ ରୁଷୀୟ ସେନା ଯେତିକି ଭୟଙ୍କର ହେବେ, ୟୁକ୍ରେନ ସେନା ସେତିକି ଦୁର୍ବଳ ହେବେ। ଏ ହେଉଛି ରୁଷିଆର ଦାବି, ଏ ହେଉଛି ପୁତିନଙ୍କ ଦାବି, ଏ ହେଉଛି ପୁତିନଙ୍କ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କ ଦାବି। କାରଣ ସୋଇଗୁ ରୁଷିଆର 100ଟି ଜେନେରାଲଙ୍କ ସହ ବୈଠକ କରିଛନ୍ତି। ଏହି ବୈଠକରେ ମସ୍କୋ ବ୍ୟତୀତ ୟୁକ୍ରେନରେ ଥିବା 50ଟି ମୋର୍ଚ୍ଚାର ଜେନେରାଲ ମଧ୍ୟ ଅନଲାଇନ୍ ଯୋଡ଼ି ହୋଇଥିଲେ। ସମସ୍ତେ ନିଜ ନିଜ ମତ ରଖିଲେ। ସମସ୍ତଙ୍କୁ ପୁତିନଙ୍କ ଏଜେଣ୍ଡା ବିଷୟରେ ଅବଗତ କରାଗଲା। ଆଉ ଏହି ବୈଠକରୁ ଯାହା ବି ନିଷ୍କର୍ଷ ବାହାରିଲା, ତାହା ପ୍ରକୃତରେ ଅତ୍ୟନ୍ତ ଭୟଙ୍କର। ଜେଲେନ୍ସ୍କି ପୁତିନଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୈଠକର ଫଳାଫଳ ନିଶ୍ଚୟ ଜାଣିପାରିବେ। ଏହା ଜାଣିବା ପରେ ହୁଏତ ସେ ନିଜ ଦେଶ ୟୁକ୍ରେନ ଛାଡ଼ିବାକୁ ବାଧ୍ୟ ହୋଇପାରନ୍ତି। ରୁଷିଆ ଆକ୍ରମଣର ଗମ୍ଭୀରତା ବିଷୟରେ ଜାଣିବାକୁ ହେଲେ ପ୍ରଥମେ ସୋଇଗୁଙ୍କ ନିର୍ଦ୍ଦେଶ ବିଷୟରେ ଜାଣନ୍ତୁ, ଯିଏ ପୁତିନଙ୍କ ନିର୍ଦ୍ଦେଶ ପରେ ଜରୁରୀ ବୈଠକ ଡାକିଥିଲେ। ସର୍ଗେଇ ସୋଇଗୁଙ୍କ ସାମ୍ନାରେ ରୁଷୀୟ ସେନାର 100 ଜଣ ବଡ଼ ଅଫିସର ହାଜର ହୋଇଥିଲେ। ଏହି ବୈଠକରେ ସାମିଲ ହୋଇଥିବା 50 ଜେନେରାଲ ୟୁକ୍ରେନରେ ମୁତୟନ ଅଛନ୍ତି। ସେମାନେ ୟୁକ୍ରେନ ଯୁଦ୍ଧ ବିଷୟରେ ଅନଲାଇନ୍ ରିପୋର୍ଟ ଦେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପୁତିନ ସେହି 50 ଜଣ ଜେନେରାଲକୁ ୟୁକ୍ରେନର 200ଟି ସ୍ଥାନରେ ସବୁଠାରୁ ବଡ଼ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଜଣେ ଜେନେରାଲକୁ ଏବେ 4ଟି ଠିକଣା ଉପରେ ଆକ୍ରମଣ କରିବାକୁ ପଡ଼ିବ କିମ୍ବା ସେଠାରେ କମାଣ୍ଡୋ ଅପରେସନ କରିବାକୁ ପଡ଼ିବ।
Складывающейся обстановке приняты дополнительные меры по повышению защиты от нападения с воздуха и моря. В разы увеличена интенсивность ударов по украинским военным объектам, в том числе обеспечивающим
ଏବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସର୍ଗେଇ ସୋଇଗୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ସେତେବେଳେ ପୁତିନଙ୍କ ଆର୍ମି ମୁଖ୍ୟ ବଲେରି ଗେରାସିମୋଭ କ'ଣ କୁଆଡ଼େ ଗାୟବ ଥିଲେ? ଏହା ଉତ୍ତର ଜାପୋରିଝିଆରୁ ଆସିଥିବା ଏହି ଭିଡିଓରେ ହିଁ ଅଛି। ରୁଷିଆର ଆର୍ମି ମୁଖ୍ୟ ବଲେରି ଗେରାସିମୋଭ ଅଚାନକ କମାଣ୍ଡ ସେଣ୍ଟର ପହଞ୍ଚିଲେ। ସେ ସର୍ବଦା ୟୁକ୍ରେନର ଟାର୍ଗେଟରେ ରୁହନ୍ତି। ଜେନେରାଲ ଗେରାସିମୋଭଙ୍କୁ ଜାପୋରିଝିଆ ମୋର୍ଚ୍ଚା ବିଷୟରେ ଅନେକ କିଛି କୁହାଯାଇଛି। ଜାପୋରିଝିଆରେ ଦୁର୍ବଳ ଫ୍ରଣ୍ଟ କେଉଁଠି ଅଛି, ରୁଷୀୟ ସେନା କେଉଁଠି ଶକ୍ତିଶାଳୀ ଅଛନ୍ତି, ତାଙ୍କୁ ସେସବୁ ତଥ୍ୟ ଜାପୋରିଝିଆ ଅଞ୍ଚଳର କମାଣ୍ଡର ଜେନେରାଲ ଆଲେକ୍ଜାଣ୍ଡର ରୋମାଞ୍ଚୁକ ଦେଇଛନ୍ତି। ଜେନେରାଲ ଗେରାସିମୋଭ ସେହି ଲୋକେସନ ବିଷୟରେ ଅବଗତ କରିଛନ୍ତି, ଯେଉଁଠାରେ ଜେଲେନ୍ସ୍କି ସେନା ପ୍ରତି ଆକ୍ରମଣ କରିବାକୁ ପ୍ରୟାସ କରି ଆସୁଛନ୍ତି, କିନ୍ତୁ ସେମାନେ ସେମିତି କିଛି ରେଜଲ୍ଟ ପାଇନାହାନ୍ତି। ନିଜ ଟିମ୍ ଠାରୁ ରିପୋର୍ଟ ନେଇ ଗେରାସିମୋଭ ତୁରନ୍ତ ପୁତିନଙ୍କୁ ଫୋନ୍ କଲେ ଆଉ ତାଙ୍କୁ ଜାପୋରିଝିଆ ବିଷୟରେ ଅପଡେଟ୍ ଦେଲେ। ଏହାପରେ ଜେନେରାଲ ଗେରାସିମୋଭ ଏକ ସ୍ୱତନ୍ତ୍ର ହେଲିକପ୍ଟର Mi-17V5 ଜରିଆରେ କମାଣ୍ଡ ମୁଖ୍ୟାଳୟ ଗଲେ। ଏହି ହେଲିକପ୍ଟରରେ ଗନସିପ୍ ଖଞ୍ଜା ଯାଇଥିଲା, ଫଳରେ କେହି ୟା ଉପରକୁ ଆକ୍ରମଣ କରିପାରିବେନି। ଗୋଟିଏ କଥା ସ୍ପଷ୍ଟ ଯେ ରୁଷିଆର ଜେନେରାଲ ଖୋଦ୍ ଏବେ ଜାପୋରିଝିଆର ମୋର୍ଚ୍ଚା ସମ୍ଭାଳିଛନ୍ତି। ଜାପୋରିଝିଆ ଅଞ୍ଚଳରୁ ୟୁକ୍ରେନ ଫୋର୍ସକୁ ସଫା କରିବା ଏବେ ପୁତିନଙ୍କ ମୁଖ୍ୟ ଏଜେଣ୍ଡା। ଏହି କାରଣରୁ ରୁଷିଆର ସେନା ମୁଖ୍ୟଙ୍କୁ ଏହି ସ୍ଥାନକୁ ପଠାଗଲା। କୁହାଯାଇପାରିବ ଯେ ୟୁକ୍ରେନରେ ଚାଲିଥିବା ଭୟଙ୍କର ଅପରେସନକୁ ପୁତିନ ବାଧ୍ୟବାଧକତାରେ ନିଜ ହାତକୁ ନେଇଛନ୍ତି। ସେଥିପାଇଁ କ୍ରେମଲିନକୁ ଯୁଦ୍ଧର ଟିକିନିଖି ଅପଡେଟ୍ ଦିଆଯାଉଛି।
2 дня, 26-27 июля, в районе населенного пункта Работино уничтожено более 400 украинских военнослужащих, 31 танк. Из них 3 немецких «Леопарда», 2 французских, а также 32 боевые бронированные машины. В общей сложности 63 единицы бронетехники.
ପୁତିନଙ୍କ ଆକ୍ରମଣର ତୀବ୍ରତା ଏତେ ଅଧିକ ବଢ଼ିଯାଇଛି ଯେ ସେ ଏବେ ସ୍ପଷ୍ଟ ଭାବେ କହିଛନ୍ତି, ୟୁକ୍ରେନରେ ମୁତୟନ ଥିବା ପ୍ରତି ଜେନେରାଲ ଏଣିକି 4ଟି ଠିକଣା ଉପରେ ବୋମା ପକାଇବେ। ସେହି ହିସାବରେ ଅଗଷ୍ଟ ମାସରେ ୟୁକ୍ରେନର 200ଟି ଠିକଣା ଉପରେ ଆକ୍ରମଣ କରିବାକୁ ପୁତିନ ଯୋଜନା କରିଛନ୍ତି। ଅର୍ଥାତ୍ ଦୈନିକ ଅତି କମ୍ରେ 6ରୁ 7ଟି ଆଡ୍ଡାକୁ ଧ୍ୱଂସ କରିବାକୁ ଟାର୍ଗେଟ କରିଛନ୍ତି ରୁଷିଆ ରାଷ୍ଟ୍ରପତି, ଯାହା ଜେଲେନ୍ସ୍କିଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। Bureau report, news 18 Odia.
ଆମେରିକା ଓ ନାଟୋର ଯୋଜନା ବିଷୟରେ ଜାଣିବା ପରେ ପୁତିନ ମଧ୍ୟ ବଡ଼ ଟାର୍ଗେଟ ସେଟ୍ କରିଛନ୍ତି। ଜୁଲାଇ ମାସରେ ଯେତିକି ରକେଟ୍ ଏବଂ ମିସାଇଲ ରୁଷିଆ ଛାଡ଼ିଥିଲା, ଅଗଷ୍ଟ ମାସରେ ସେହି ପରିମାଣକୁ ଆହୁରି ଅଧିକ କରାଯିବ। ଫଳରେ ୟୁକ୍ରେନ୍ ମାଟିକୁ ସମ୍ପୂର୍ଣ୍ଣ ବର୍ବାଦ କରିବାରେ ପୁତିନ ସଫଳ ହେବେ। ଅନ୍ୟପଟେ ଆମେରିକୀୟ ସୈନିକ ଯଦି ବି ଆକ୍ରମଣ କରନ୍ତି, ତେବେ ରୁଷିଆ ଏକା ସଙ୍ଗେ ଡିଫେଣ୍ଡ କରିପାରିବ।
ପୁତିନ ଯେଉଁ ଟାର୍ଗେଟ ସେଟ୍ କରିଛନ୍ତି, ତାକୁ ଜେଲେନ୍ସ୍କି ଓ ତାଙ୍କ ସେନାକୁ ଗଭୀରତାର ସହ ନେବାକୁ ପଡ଼ିବ। ସେଥିପାଇଁ ଜୁଲାଇ ମାସରେ ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣକୁ ବଡ଼ କାରଣ ବୋଲି କୁହାଯାଇପାରିବ। ଜୁଲାଇ ମାସରେ ୟୁକ୍ରେନ୍ ମାଟିରେ ହୋଇଥିଲା ଭୟଙ୍କର ମିସାଇଲ୍ ଆକ୍ରମଣ। ଏମିତି କୌଣସି ବଡ଼ ସହର ନାହିଁ ଯାହା ଉପରକୁ ଆକ୍ରମଣ କରାଯାଇ ନାହିଁ, ଯେଉଁଠି ମିସାଇଲ୍ ମାଡ଼ କରାଯାଇନି। ଜୁଲାଇ ମାସରେ ପ୍ରବଳ କ୍ଷତି ସହିଛି ୟୁକ୍ରେନ୍ ସେନା। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କ କହିବା ଅନୁସାରେ ଜୁଲାଇ ମାସରେ ୟୁକ୍ରେନ୍ର ପ୍ରାୟ 21,000 ସୈନିକ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ପ୍ରାୟ 2000 ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଛି। ତନ୍ମଧ୍ୟରୁ 10ଟି ଲେଭ୍ ଟ୍ୟାଙ୍କ, 11ଟି ବ୍ରେଡଲି ଯୁଦ୍ଧଗାଡ଼ି ସାମିଲ ଅଛି। ସେହିପରି 40ଟି M777 ତୋପ ସମେତ 90ଟି ଆର୍ଟିଲାରୀ ସିଷ୍ଟମ ମଧ୍ୟ ସାମିଲ ଅଛି। ଏ ହେଉଛି ସେହି ଅସ୍ତ୍ର ଯାହା ୟୁକ୍ରେନ୍କୁ ନାଟୋରୁ ମିଳିଥିଲା। ହତିଆର ଦେବା ଦେଶ ମଧ୍ୟରେ ବ୍ରିଟେନ ମଧ୍ୟ ଅଛି। ଆମେରିକା, ପୋଲାଣ୍ଡ ଓ ଜର୍ମାନୀ ବ୍ୟତୀତ ଫ୍ରାନ୍ସର ବି ହତିଆର ସାମିଲ ଅଛି। ସେସବୁ ଅସ୍ତ୍ରକୁ ପୁତିନଙ୍କ ଆର୍ମି ଧ୍ୱଂସ କରିଦେଇଛି।
Украина отчаянно бросает новые силы на штурм наших позиций. Благодаря грамотно построенной обороне, умелой организации системы огня, профессиональным действиям, выдержке.
ସର୍ଗେଇ ଶୋଇଗୁ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନ୍ର କାଉଣ୍ଟର ଆଟାକ୍ ସମ୍ପୂର୍ଣ୍ଣ ବିଫଳ ହୋଇଛି। ମାତ୍ର ଜେଲେନ୍ସ୍କିଙ୍କ ଦାବି ଯେ ପ୍ରତି ଆକ୍ରମଣ ସଫଳ ହେଉଛି।
Зазнала банкрутства на полі бою. Сьогодні вже 522-й день, як триває так звана спеціальна воєнна операція, яку російське керівництво розраховувало на тиждень-два. Україна стає міцніше. Поступово війна повертається на територію Росії, до її символічних центрів та військових баз.
ଜେଲେନ୍ସ୍କିଙ୍କ ଦାବି ଶୁଣିଲେ ତ, ଏବେ ପୁତିନଙ୍କ ପ୍ରାକ୍ଟିକାଲ ଦେଖିବାର ସମୟ। ପୁତିନ ଓଡେସା ଆକ୍ରମଣ ସମୟରେ ଏହି ମିସାଇଲର ସ୍ୱତନ୍ତ୍ର ଭିଡିଓ ପ୍ରସ୍ତୁତ କରିଥିଲେ, ଆଉ ପରେ ତାହା ସାରା ବିଶ୍ୱରେ ଭାଇରାଲ ହୋଇଥିଲା। କ୍ୟାମେରା 1, କ୍ୟାମେରା 2, କ୍ୟାମେରା 3, କ୍ୟାମେରା 4, କ୍ୟାମେରା 5, ମୋଟ 10ଟି କ୍ୟାମେରା ଜରିଆରେ ଏହି ମିସାଇଲ ଲଞ୍ଚ ସମୟର ଭିଡିଓ ପ୍ରସ୍ତୁତ କରାଯାଇଥିଲା। ଏ ହେଉଛି ପୁତିନଙ୍କ ସେହି ମିସାଇଲ ଯାହା 10 ସପ୍ତାହ ଲଗାତାର ଜେଲେନ୍ସ୍କିଙ୍କ ନିଦ ହଜାଇ ଦେଇଥିଲା। ଏ ହେଉଛି ସେହି ମିସାଇଲ ଯାହା ପାଇଁ ୟୁକ୍ରେନବାସୀ ରାତିରେ ଶୋଇବା ବନ୍ଦ କରିଦେଇଛନ୍ତି। ଏ ହେଉଛି ସେହି ମିସାଇଲ ଯାହାର ଆକ୍ରମଣର ଅର୍ଥ ହେଉଛି 100% ମୃତ୍ୟୁ। ଏହି ଗ୍ୟାରେଣ୍ଟି ଖୋଦ୍ ପୁତିନ ଦେଇଛନ୍ତି। ଏହାରି ଭିତରେ ପୁତିନ ଆରମ୍ଭ କରିଛନ୍ତି ଏକ ବଡ଼ ମିଶନ, ଯାହାର ନାଁ ମିଶନ ଓଡେସା।
Сегодня очевидно, что западные кураторы киевского режима явно разочарованы результатами так называемого контрнаступления, о котором в предыдущие месяцы громко вещали нынешние украинские власти.
କେତେବେଳେ ଓଡେସା, କେତେବେଳେ ଖାର୍କିଭ। ପୁତିନ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନକୁ ଯେମିତି ହେଲେ ଛାରଖାର କରାଯିବ। କ୍ରିମିଆ ବ୍ରିଜ ଆକ୍ରମଣ ପରେ ପୁତିନ ଆହୁରି ଆକ୍ରମଣାତ୍ମକ ହୋଇ ଉଠିଛନ୍ତି। ଏଥିପାଇଁ ଏଥର ସେ ଯେଣେତେଣ ପ୍ରକାରେ ଓଡେସା ଜିତିବାକୁ ଚାହୁଁଛନ୍ତି। ତା ପାଇଁ ଯାହା ବି କରିବାକୁ ପଡୁ ପଛେ ସେ କରିବେ, ନିଶ୍ଚିତ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତ୍ୟକ୍ଷ ଭାବେ ଯୁଦ୍ଧ ନ କରିବାକୁ ଆରମ୍ଭରୁ କହିଥିଲା ଆମେରିକା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୁରା ବଦଳି ଯାଇଛି। ଏବେ ଆମେରିକାର ଇଗୋ ଉପରକୁ ପ୍ରଶ୍ନ ଉଠିଛି। ଆଗକୁ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ବି ଅଛି। ଏପରି ସ୍ଥିତିରେ ଯଦି ବିଡେନ କୌଣସି ବଡ଼ ପଦକ୍ଷେପ ନ ନିଅନ୍ତି, ତେବେ ତାଙ୍କର ଇମେଜ ନିର୍ବାଚନ ବେଳକୁ ପ୍ରଭାବିତ ହେବ। କିନ୍ତୁ ତରବରିଆ ଭାବେ ଯଦି ଆମେରିକା ନିଜ ସେନାକୁ ୟୁକ୍ରେନ୍ ମାଟିକୁ ଓହ୍ଲାଏ, ତେବେ ପୁତିନ ବି ଛାଡ଼ିବା ଲୋକ ନୁହନ୍ତି। ଆଉ ଯଦି ସେଭଳି କିଛି ବି ଘଟେ, ତେବେ ତୃତୀୟ ବିଶ୍ୱଯୁଦ୍ଧରୁ ଦୁନିଆକୁ କେହି ବଞ୍ଚାଇ ପାରିବେ ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।